ପ୍ରବହମାନ ନଦୀର ଧାରା ପରି ନାରୀର ଯାତ୍ରାପଥ ହିଁ। ଯେତେ ବାଧା ବନ୍ଧନ ଆସୁ ପଛେ ଅଟକିବ ନାହିଁ ସେ। ଯାହା ମୁଁ ସବୁବେଳେ କୁହେ, ନାରୀର ପରିଚୟ ସେ ନିଜେ ହିଁ।
ନମସ୍କାର।
ଫଗୁଣରେ ଫଗୁଣ ଏଇ ଗାରେ ସିନ୍ଦୁର, ଜନମ ଜନମ ପାଇଁ କଲା ମତେ ନିଜର।
ମୁଁ ତମେ କହିବି ନା ଆପଣ କହିବି?
ଆପଣ ତୁ କୁହନ୍ତୁ, ତୁରେ ବେଶୀ ଆତ୍ମୀୟତା ଥାଏ।
ତୁ ପରା ମୋର ସୁନା ଚଢ଼େଇ, ତୁ ପରା ମୋର ରୂପା।
କିନ୍ତୁ ମୁଁ ଗୋଟିଏ କଥା ଆଜି ଖୁସିର ସହିତ ଆପଣମାନଙ୍କୁ କହୁଛି, ଇରା ଆଜି ପର୍ଯ୍ୟନ୍ତ କୋଉଠି ବସିକିରି ଇଣ୍ଟରଭ୍ୟୁ ଦେଇନାହାନ୍ତି ବୋଲି ମୋତେ କହିଛନ୍ତି। କିନ୍ତୁ ମୁଁ ତମକୁ ଜୋର ଦେଇ କହୁଛି ଇରା, ଆଜି ଆମେ ଏଠି ଇଣ୍ଟରଭ୍ୟୁ ପାଇଁ ବସିନେ।
ଏଥର ଇତିଙ୍କ ଆଳାପରେ ଦେଖିବା କଣ୍ଠଶିଳ୍ପୀ ଇରା ମହାନ୍ତି, ଏଇ ରବିବାର ରାତି 8ଟା, କେବଳ କଳିଙ୍ଗ ଟିଭିରେ।
କିଛି ସମୟର ଆଳାପ କରିବା।